ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଚତୁର୍ଥ ଶ୍ରେଣୀ ଭାଷା ମହକ ସାହିତ୍ୟ ବହିର ନାଁ, ନୂଆ ସାହିତ୍ୟ ବହିର ନାଁ କ'ଣ? ଭାଷା ମହକ। ତାହେଲେ ସେଇ ଭାଷା ମହକ ସାହିତ୍ୟ ବହିର ଆମେ ଦ୍ୱିତୀୟ ପାଠଟିକୁ ଆଲୋଚନା କରିନେଇଥିଲେ, ସ୍ୱାଧୀନ ଦେଶର ସନ୍ତାନ ଆମେ ଆଲୋଚନା କରିଥିଲେ ପୂର୍ବ ଭିଡ଼ିଓରେ। ଆଜି ଆମେ ଏହି ଭିଡ଼ିଓରେ ଆମେ ଆଲୋଚନା କରିନେବା ପିଲାମାନେ, ଆମେ ସ୍ୱାଧୀନ ଦେଶର ସନ୍ତାନ ଆମେ ଆଲୋଚନା କରିଥିଲେ। ଆମେ ଟିକେ ପଠନ ନିମନ୍ତେ ଯେଉଁ ବିଷୟଟି ଅଛି, ବାପୁଙ୍କ ଠାରୁ ଶିଖିଛି ମୁହିଁ। ଆମେ ଆମର ବାପୁ କିଏ? ଜାତିର ପିତା ମହାତ୍ମା ଗାନ୍ଧୀ। ତାଙ୍କଠାରୁ ଆମେ କ'ଣ ଶିଖିଛେ, ଆମେ ଟିକେ ପଢ଼ି ନେବା। ପଠନ ନିମନ୍ତେ ଦେଇଛି, ଆମେ ଟିକେ ସେ ବିଷୟରେ ଟିକେ ପଢ଼ିକି ଜାଣିନେବା। ତାପରେ ତୃତୀୟ ପାଠ ନକଲି ହୀରା। ପିଲାମାନେ, ବିଷୟ ନାଁ ହେଉଛି ନକଲି ହୀରା, କିନ୍ତୁ ଏଠି ଆମର ନୀତି ଶିକ୍ଷା ବା କଣ୍ଟେଣ୍ଟରେ ଦେଇଛି ସୂଚୀପତ୍ରରେ ନକଲି ସୁନା। ତେଣୁ ତୁମେମାନେ ଟିକେ ଆର ବିଷୟର ନାଁ ହେଉଛି ନକଲି ହୀରା, ତେଣୁ ଆକୁ ପଢ଼ିକି ବୁଝିନେବା। ଠିକ୍ ଅଛି, ଏବେ ଆମେ ଯିବା ସ୍ୱାଧୀନ ଦେଶର ସନ୍ତାନ ଆମେ ପଢ଼ିଥିଲେ, ଏବେ ଆମେ ବାପୁଙ୍କ ଠାରୁ ଶିଖିଛି ମୁହିଁ ଏ ଯେଉଁ ପଠ ନିମନ୍ତେ ବିଷୟଟି ଅଛି ତାକୁ ଆମେ ପଢ଼ିକି ବୁଝିନେବା। ତାପରେ ଯିବା ତୃତୀୟ ପାଠକୁ ଆଲୋଚନା କରିବା। ଠିକ୍ ଅଛି ପିଲାମାନେ? ଆଚ୍ଛା, ବାପୁଙ୍କ ଠାରୁ ଶିଖିଛି ମୁହିଁ କ'ଣ? ଆମେ ଆମର ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଠାରୁ କ'ଣ ଆମେ ଶିକ୍ଷା ଅର୍ଜନ କରିଛେ? ଯେହେତୁ ସେ ଆମ ଦେଶକୁ ସ୍ୱାଧୀନତା ଦେଇଛନ୍ତି, ଆମକୁ ବଞ୍ଚିବା ଶିଖେଇଛନ୍ତି, ଆମ ଦେଶରେ ନିଜକୁ ବଞ୍ଚିବା ଶିଖେଇଛନ୍ତି, ନିଜ ଇଚ୍ଛାରେ ବଞ୍ଚିବା ଶିଖେଇଛନ୍ତି, ଆମ ଦେଶକୁ ସ୍ୱାଧୀନତା ଦେଇଛନ୍ତି, ତାଙ୍କଠାରୁ ଆମେ କ'ଣ ଶିଖିଛେ ସେଇ ବିଷୟରେ ଟିକେ ପଢ଼ି ନେବା। ବାପୁଙ୍କ ଠାରୁ ଶିଖିଛି ମୁହିଁ, ମିଛ କହିବି ନାହିଁ, ସତ୍ୟ ଅହିଂସା ପଥେ ଚାଲିବି, ବାଟ ହୁଡ଼ିବି ନାହିଁ। ତାହେଲେ ବାପୁଙ୍କ ଠାରୁ ମୁଁ କ'ଣ ଶିଖିଛି? କଦାପି ମିଛ କହିବି ନାହିଁ। ମୋ ଜୀବନରେ ଯେତେ କଷ୍ଟ ବାଧାବିଘ୍ନ ଆସୁ ପଛେ ମୁଁ କେବେ ମିଛ କହିବି ନାହିଁ। ସତ କହି ପଛେ ମଲେ ମରିବି, ତେଣୁକରି ସତ କହିବି, ମିଛ କହିବି ନାହିଁ। ସତ କହିବାକୁ କିଆଁ ଡରିବି, ମିଛ କହି ପଛେ ମଲେ ମରିବି। ଆମର ଯେଉଁ ଗୋଟେ କଥା ଅଛି, ସତ କହିବାକୁ କିଆଁ ଡରିବି। ତୁମେମାନେ ସ୍କୁଲରେ ପ୍ରାର୍ଥନା ବୋଲୁଥିବ ନିଶ୍ଚିତ ଭାବରେ ପିଲାମାନେ। ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ତେଣୁକରି ସତ କହିବି, ମିଛ କହିବି ନାହିଁ। ସତ୍ୟ ଅହିଂସା ପଥେ ଚାଲିବି, ବାଟ ହୁଡ଼ିବି ନାହିଁ। ସବୁବେଳେ ମୋ ଜୀବନରେ ସତ୍ୟ ଅହିଂସା ପଥରେ ଚାଲିବି, କେବେ ମୁଁ ବାଟରୁ ଅବାଟକୁ ଯିବିନି, ହିଂସା ପଥରେ ଯିବିନି, କାହା ଉପରେ ହିଂସା କରିବିନି, କ୍ରୋଧ କରିବିନି, ଈର୍ଷା କରିବିନି, ଅସତ୍ୟ ପଥରେ ଯିବି ନାହିଁ। ସଦାସର୍ବଦା ସତ୍ୟ ଅହିଂସା ପଥରେ ଚାଲିବି। ମନ ଦେଇ ମୁଁ ପାଠ ପଢ଼ିବି, କପି କରିବି ନାହିଁ, ଠକିବି ନାହିଁ ଜୀବନେ କେବେ ଆପଣା ସ୍ୱାର୍ଥ ପାଇଁ। ତେଣୁ ମୁଁ ସବୁବେଳେ ମୁଁ ଶପଥ ନେଉଛି, ମନ ଦେଇ ପାଠ ପଢ଼ିବି, କେବେ କପି କରିବି ନାହିଁ, କାହାଠାରୁ ଦେଖିକି ଲେଖିବିନି କି କପି ନେଇକି ଲେଖିବି ନାହିଁ, ଠକିବି ନାହିଁ ଜୀବନେ କେବେ। ମୋ ଜୀବନରେ ମୁଁ କେବେ ଠକିବିନି, ନିଜ ସ୍ୱାର୍ଥ ପାଇଁ, ନିଜର ଭଲ ପାଇଁ, ନିଜକୁ ଉପରକୁ ଉଠାଇବା ପାଇଁ, ନିଜର ସ୍ୱାର୍ଥ ପାଇଁ ମୁଁ କାହାକୁ କେବେ ଠକିବି ନାହିଁ। ସମୟ ମୂଲ୍ୟ ବୁଝିବି ମୁହିଁ, ଅଳସ ହେବି ନାହିଁ। ମୋର ଯେଉଁ ସମୟ ମୂଲ୍ୟ, ମୁଁ ପାଠ ପଢ଼ୁଛି ଏଠି, ମୋର ଯେଉଁ ସମୟ କେତେ ମୂଲ୍ୟବାନ, ମୋ ଜୀବନରେ ସମୟଟା ହେଉଛି ସବୁଠାରୁ ମୂଲ୍ୟବାନ। ତାକୁ ପ୍ରଥମେ ମୁଁ ବୁଝିବି, କେବେ ନଷ୍ଟ କରିବି ନାହିଁ, ଅଳସ ହେବି ନାହିଁ, ମୁଁ ଅଳସୁଆ ହେବି ନାହିଁ। ମୁଁ ଠିକ୍ ସମୟରେ ଉଠିବି, ଠିକ୍ ସମୟରେ ପାଠ ପଢ଼ିବି, ଠିକ୍ ସମୟରେ ସ୍କୁଲକୁ ଯିବି। ତେଣୁକରି ମୁଁ କେବେ ଅଳସୁଆ ହେବି ନାହିଁ। ସମୟର ମୂଲ୍ୟକୁ ମୁଁ ବୁଝିବି। ମୋ ଜୀବନରେ ସମୟର ମୂଲ୍ୟକୁ ବୁଝିଲେ ମୁଁ ନିଶ୍ଚିନ୍ତ ଦିନେ ନା ଦିନେ ବଡ଼ ହେବି। ନିଜର କାମ ନିଜେ କରିବି, ବୋଝ ହୋଇବି ନାହିଁ। ମୋ ନିଜ କାମ ମୁଁ ନିଜେ କରିବି, କାହା ଉପରେ ବୋଝ ହେବିନି ଯେ ମୋ କାମଟା ଆଉ ଜଣେ କିଏ କରିନେବ, କଦାପି ନୁହେଁ। ମୋ ନିଜ କାମ ମୁଁ ନିଜେ କରିବି, ବୋଝ ହେବି ନାହିଁ।
ନେକ୍ସଟ ପଦକୁ ଯିବା ପିଲାମାନେ। କାହା ମନରେ ଦେବିନି ଦୁଃଖ, ଯିବି ମୁଁ ପଛେ ସହି। ମୁଁ କାହା ମନରେ ଦେବିନି ଦୁଃଖ, ମୁଁ ଦୁଃଖ କାହା ମନରେ ଦେବିନି। କାହାକୁ ମୋ ବାଣୀ ଦ୍ୱାରା ହେଉ କିମ୍ବା ମୁଁ କାହାକୁ ମନ କଷ୍ଟ କରିବି ନାହିଁ। କାହା ମନରେ ଦୁଃଖ ଦେବିନି। ଯିବି ମୁଁ ପଛେ ସହି, ପଛେ ମୁଁ ସହିଯିବି। ମୋତେ କିଏ ବହୁତ କିଛି କଥା କହିଦେଉ ପଛେ, ମୁଁ କଷ୍ଟ ସହିଯିବି ପଛେ, ମୁଁ କାହା ମନରେ କଷ୍ଟ ଦେଲା ଭଳି କଥା କହିବି ନାହିଁ। ସଭିଙ୍କ ମନ ଜିଣିବି ମୁହିଁ ସହନଶୀଳ ହୋଇ। ସଭିଙ୍କ ମନ, ସମସ୍ତଙ୍କ ମନକୁ ମୁଁ ଜିତିବି, ସହନଶୀଳ ହୋଇ ସହିଯିବି। କାହାକୁ ପ୍ରତ୍ୟୁତ୍ତର କରିବିନି, କାହା ସହିତ ଯୁକ୍ତିତର୍କ କରିବିନି। କିଏ କ'ଣ କହିଦେଉଛି, ଠିକ୍ ଅଛି, ମୁଁ ସହିଯିବି, କିନ୍ତୁ ମୁଁ କାହା ସହିତ ଯୁକ୍ତିତର୍କ ବା ପ୍ରତ୍ୟୁତ୍ତର କରିବି ନାହିଁ। ସଭିଙ୍କ ମନକୁ ମୁଁ ଜିଣିବି ସହନଶୀଳ ହୋଇକି, ସହିଯାଇକି ସବୁବେଳେ। ସଫାସୁତୁରା ରହିବି ମୁଇଁ, ଅସନା ହେବି ନାହିଁ। ମୁଁ ସବୁବେଳେ ପରିଷ୍କାର ପରିଚ୍ଛନ୍ନତା ଅବଲମ୍ବନ କରିବି। ମୋ ନିଜେ ମୋର ଡ୍ରେସ୍ ହେଉ, ମୁଁ ନିଜେ ହେଉ, ମୋର ସବୁ ମୁଁ ପରିଷ୍କାର ପରିଚ୍ଛନ୍ନ ରହିବି ଆଉ ଅସନା କେବେ ମୁଁ ଅସନା ହେବି ନାହିଁ। ପରିବେଶର ଯତ୍ନ ନେବି ଆପଣା ହିତ ପାଇଁ, ମୋ ହିତ ପାଇଁ। ମୁଁ ଯଦି ସଫାସୁତୁରା ରହିବି, ମୋ ପରିବେଶ ଅର୍ଥାତ୍ ମୁଁ ଯେଉଁଠି ବାସ କରୁଛି, ମୋ ଚତୁଃପାର୍ଶ୍ୱ, ମୋ ଘର ପରିବେଶକୁ ଯଦି ମୁଁ ସଫାସୁତୁରା ରଖିବି, ତାହେଲେ ମୋ ନିଜର ଶରୀର ସୁସ୍ଥ ରହିବ, ରୋଗ ବେମାର ହେବ ନାହିଁ, ନିଜ ପରିବାର କ'ଣ ହେଇ ରହିବେ? ସୁସ୍ଥ ରହିବେ। ତେଣୁ ପରିବେଶର ଯତ୍ନ ନେବି ଆପଣା ହିତ ପାଇଁ, ନିଜ ହିତ ପାଇଁ, ନିଜ ଭଲ ପାଇଁ। ଚତୁଃପାର୍ଶ୍ୱରେ ବସବାସ କରିବାକୁ ହେଲେ ନିଜର ଭଲ ପାଇଁ ମୋତେ ପରିବେଶକୁ ସଫାସୁତୁରା ରଖିବାକୁ ପଡ଼ିବ, ତା'ର ଯତ୍ନ ନେବାକୁ ପଡ଼ିବ। ଭୋକିଲା ମୁହେଁ ଆହାର ଦେବି, ବାଣ୍ଟି ଖାଇବି ମୁହିଁ। ସବୁବେଳେ ମନେ ରଖିବି, ଭୋକିଲା ମୁହେଁ ଆହାର ଦେବି। ଯିଏ ଭୋକ ଉପାସରେ ରହୁଛି ତା ମୁହଁରେ ମୁଁ ଟିକେ ଆହାର ଦେବି। ନିଜେ ଯାହା ଥିବ, ମୋ ପାଖରେ ଯାହା ଥିବ, ଯେତିକି ଖାଦ୍ୟ ଥିବ, ମୁଁ ତାକୁ ବାଣ୍ଟିକି ଖାଇବି। ସମସ୍ତଙ୍କୁ ବାଣ୍ଟିକି, ଅଳ୍ପ ଅଳ୍ପ ବାଣ୍ଟିକି ମୁଁ ଖାଇବି। ଜୀବ ହତ୍ୟା ମୁଁ କରିବି ନାହିଁ ଜିଭ ଲାଳସା ପାଇଁ। ଜୀବ ହତ୍ୟା, ଜୀବ ହତ୍ୟା କହିଲେ କୁକୁଡ଼ା, ଛେଳି, ମାଛ ଏମାନଙ୍କୁ ଲୋକମାନେ ମାରିକି ଖାଇ ଦେଉଛନ୍ତି। ଜୀବ ହତ୍ୟା କରିକି ନିଜର ଜିଭ ଲାଳସା, ଜିହ୍ୱା ଲାଳସା ପାଇଁ, ତାଙ୍କ ଜିଭର ଲାଳସାକୁ ମେଣ୍ଟେଇବା ପାଇଁ, ବୁଝିପାରୁଛ ନାହିଁ ପିଲାମାନେ? ଲୋକମାନେ କ'ଣ କରୁଛନ୍ତି? ଜୀବକୁ ହତ୍ୟା କରିକି ଖାଉଛନ୍ତି। ତୁମେମାନେ ଖାଉଛ ନା? ତାହେଲେ ପିଲାମାନେ, ଯେତେବେଳେ ତୁମେ ଖାଉଛ, କାରଣ ମହାତ୍ମା ଗାନ୍ଧୀ ଗୋଟେ କଥା କହିଛନ୍ତି, ଯେତେବେଳେ ମହାତ୍ମା ଗାନ୍ଧୀ ଛୋଟ ହେଇଥିଲେ, ସେ ମଟନ୍ ଖାଇ ଦେଇଥିଲେ। ହଁ, ଖାଇ ଦେଇଥିଲେ। ରାତିରେ ଶୋଇଛନ୍ତି, ତାଙ୍କ ପେଟ ଭିତରେ ଛେଳି ବୋବେଇଲା ବୋବେଇଲା। ସେ ରାତିରେ ଉଠି ପଡ଼ିଲେ, କାନ୍ଦି ଉଠିଲେ। ମା କହିଲେ, କ'ଣ ହେଲା କି? ନା ମା, ମୁଁ ଆଜି ଖାଇଥିଲି ବୋଲି ଗୋଟେ ଜୀବକୁ ହତ୍ୟା କରି ସେ ମୋ ପେଟ ଭିତରେ କାନ୍ଦୁଛି। ତେଣୁ ସେଇଦିନଠାରୁ ମହାତ୍ମା ଗାନ୍ଧୀ ଜୀବ ହତ୍ୟା କ'ଣ ସେ କଲେ ନାହିଁ, ଅର୍ଥାତ୍ ନନଭେଜ୍ ବା ଆମିଷକୁ ଛାଡ଼ିଲେ। ତେଣୁକରି ଆମ ଜିଭ ଲାଳସା ପାଇଁ ଆମେ କ'ଣ କରୁଛେ? ସବୁବେଳେ ଅନ୍ୟ ଜୀବମାନଙ୍କୁ, ମାଛ ହେଉ, କୁକୁଡ଼ା ହେଉ, ଛେଳି ହେଉ, ତାଙ୍କୁ ହାଣିକି, କାଟିକି, ମାରିକି ଆମେ ଖାଉଛେ। ତେଣୁ ଆମର ଲାଳସା ପାଇଁ ଆମେ ଗୋଟେ ଜୀବକୁ ହତ୍ୟା କରୁଛେ। ପିଲାମାନେ, ତୁମେ ମହାତ୍ମା ଗାନ୍ଧୀଙ୍କ ଏଇ ଶିକ୍ଷା, ଏଇ ପଦ୍ୟରୁ ତୁମେ ଜାଣିଲ, କେବେ ଜୀବମାନଙ୍କୁ ହତ୍ୟା କରି ତୁମର ଲାଳସା ପାଇଁ ଗୋଟେ ଜୀବକୁ ହତ୍ୟା କରିବ ନାହିଁ। ସବୁ ମଣିଷ ଗୋଟିଏ ଜାତି, ଭେଦ ରଖିବି ନାହିଁ। ସବୁ ମଣିଷ, ଏ ସମାଜରେ ଯେତକ ମଣିଷ ବସବାସ କରୁଛନ୍ତି, ତାହା ଗୋଟିଏ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଏକାଠି ରହିଛେ। କାହା ମଧ୍ୟରେ ଭେଦଭାବ, ଛୁଆଁଛୁତ ରଖିବା ନାହିଁ। ପର ସେବାରେ ନିଜକୁ ନୀତି ଧନ୍ୟ ମଣିବି ମୁହିଁ। ମୁଁ ସବୁବେଳେ ପର ସେବା କରିବି, ପର ଉପକାର କରିବି। କାହାର ଯଦି କିଛି ଅସୁବିଧା ଅଛି, ମୋତେ କହୁଛି, ମୁଁ ତାକୁ ସାହାଯ୍ୟ କରିବି। ଧନ୍ୟ ମଣିବି ମୁହିଁ। ମୁଁ ଯଦି ଅନ୍ୟର ସେବା କରିବି, ମୁଁ ନିଜକୁ ଧନ୍ୟ ମନେ କରିବି। ଯିବା ପିଲାମାନେ। ସତ୍ୟ ଓ ନ୍ୟାୟ ପାଇଁ ଲଢ଼ିବି, ସମାଜ ହିତ ପାଇଁ ବାପୁଙ୍କ ପରି ସାହସୀ ହେବି, ମୁଣ୍ଡ ନୋଇଁବି ନାହିଁ। ତେଣୁ ସତ୍ୟ ନ୍ୟାୟ ପାଇଁ ମୁଁ ସବୁବେଳେ ସତ୍ୟ ଆଉ ନ୍ୟାୟ ପାଇଁ ସବୁବେଳେ ଲଢ଼ିବି। ସମାଜ ହିତ ପାଇଁ, ସମାଜରେ ସତ୍ୟ ପଥରେ ଚାଲିବି। ଗୋଟିଏ ଲୋକ ଯଦି ନ୍ୟାୟ ପାଇଁ ସେ ଲଢ଼ୁଛି, ନ୍ୟାୟ ପାଇବ। ଅନ୍ୟାୟ ବାଟରେ ଯିବା ନାହିଁ, ନ୍ୟାୟ ପାଇଁ ଲଢ଼ିବି, ସମାଜର ହିତ କରିବି। ବାପୁଙ୍କ ପରି ସାହସୀ ହେବି। ବାପୁ ଯେମିତି ଏ ସମାଜକୁ, ଏ ଦେଶକୁ ଇଂରେଜମାନଙ୍କ କବଳରୁ କ'ଣ କରିଥିଲେ? ରକ୍ଷା କରିଥିଲେ, ତାଙ୍କଠାରୁ ଆମ ଦେଶକୁ ସୁରକ୍ଷିତ ରଖିଥିଲେ, ତାଙ୍କ ଭଳି ସାହସୀ ହେବି। ସତ୍ୟ ଅହିଂସା ପଥରେ ଯାଇକି ସେ ଆମ ଦେଶକୁ ସ୍ୱାଧୀନତା ଦେଇଥିଲେ। କେବେ କାହା ପାଖରେ ମୁଣ୍ଡ ନୋଇବି ନାହିଁ। ସବୁବେଳେ ସେ କହୁଥିଲେ ଆମକୁ ସତ୍ୟ ଅହିଂସା ପଥରେ ଆମକୁ ଆମ ଦେଶକୁ ସ୍ୱାଧୀନତା ଦେବାର ଅଛି। ଆମେ ହିଂସା ପଥରେ କାହାକୁ ଗୁଳି ମାଡ଼, କାହାକୁ ରକ୍ତ ବୁହାଇ ଆମେ ଦେଶକୁ ସ୍ୱାଧୀନ ଦେବାନି। ଆମେ ସବୁବେଳେ ସତ୍ୟ ଅହିଂସା ପଥରେ ଆମ ଦେଶକୁ ସ୍ୱାଧୀନତା ପ୍ରଦାନ କରିବା। ତେଣୁ ବାପୁ ହେଉଛନ୍ତି ସାହସୀ। ବାପୁଙ୍କ ଭଳି ମୁଁ ସାହସୀ ହେବି, କେବେ କାହା ପାଖରେ ମୁଣ୍ଡ ନୁଆଇବି ନାହିଁ। ନିଶା ଦରବ ସେବନ କଲେ ଯାତନା ମିଳେ ଭାଇ। ଯଦି ମୁଁ ନିଶା ଦ୍ରବ୍ୟ ମୁଁ ସେବନ କରିବି, ତାହେଲେ କଷ୍ଟ ପାଇବି। ଏସବୁ କଥା କହିବି ଆନେ ବାପୁଙ୍କ ଦୂତ ହୋଇ। ତେଣୁ ଏସବୁ କଥା ଯେତକ ବାପୁଙ୍କର ଦୂତ ହୋଇ, ବାପୁ ଯାହା ଶିଖେଇକି ଯାଇଛନ୍ତି ମୋତେ, ତେଣୁ ବାପୁଙ୍କ କଥା ମୁଁ ସମସ୍ତଙ୍କ ଆଗରେ କହିବି ତାଙ୍କ ଦୂତ ହୋଇ। ପିତାମାତାଙ୍କ ସେବା କରିବି, ବାପା ମାଆଙ୍କୁ ସେବା କରିବି, କାରଣ ଠାକୁର ସେ ମୋ ପାଇଁ। ପିତାମାତା ହେଉଛନ୍ତି ଜୀବନ୍ତ ଠାକୁର। ମୁଁ ତାଙ୍କୁ ପୂଜା କରିବି, ତାଙ୍କ ସେବା କରିବି। ତାଙ୍କ ଆଶିଷେ ଜଗତ ଜିତା ହୋଇବି ଦିନେ ମୁହିଁ। ତେଣୁ ତାଙ୍କରି ଆଶୀର୍ବାଦରେ ମୁଁ ତାଙ୍କର ସେବା କରିବି, ତାଙ୍କୁ ପୂଜା କରିବି। ତାଙ୍କ ଆଶୀର୍ବାଦ ମୋ ଉପରେ ରହିଲେ ନିଶ୍ଚିନ୍ତ ଦିନେ ନା ଦିନେ ମୁଁ ଏ ଜଗତକୁ ଜିତି ପାରିବି ବା ଜଗତ ଜିତା ହୋଇପାରିବି। ସନାତନ ପଣ୍ଡା ଏହାକୁ ଲେଖିଛନ୍ତି। ତେଣୁ ସେ କବି ଯେତେବେଳେ ପଦ୍ୟଟାକୁ କହୁଛନ୍ତି, ଆମେ କ'ଣ ଶିଖିଛୁ ଆମ ବାପୁଙ୍କ ଠାରୁ, ଆମେ କ'ଣ ଶିଖିଛୁ ସେ ବିଷୟରେ ଆମକୁ ଏଠି ଜଣେଇଛନ୍ତି। କେତେ ସୁନ୍ଦର ପଦ୍ୟଟି, ଆକୁ ପଢ଼ିବ ପିଲାମାନେ, ବହୁତ ଶିଖିବା କଥା ଅଛି। ବାପୁ ଆମ ପାଇଁ ଲେଖିଛନ୍ତି, ତେଣୁ ଆମେ ଏହାକୁ ପଢ଼ିବା, ଆମ ଜୀବନରେ ଆମେ ଉପଯୋଗ କରିବା। ଠିକ୍ ଅଛି ପିଲାମାନେ, ଏବେ ଯିବା ପାଠ 3କୁ। ଦେଖ ପିଲାମାନେ, ଏବେ ପାଠ 3 ଆଲୋଚନା କରିବା, ନକଲି ହୀରା। ବୁଝିପାରିଲ? ବିଷୟର ନାଁ ହେଉଛି କ'ଣ? ନକଲି ହୀରା। ସେଠି ସୂଚୀପତ୍ର ଦେଇଛି ନକଲି ସୁନା। ଆଚ୍ଛା, ଆମେ ପଢ଼ିବା ଗପଟି କ'ଣ ଅଛି। ପୁରୁଣା ଦିନର କଥା। କୋରାପୁଟର ଜୟପୁର ରାଜ୍ୟରେ ଜଣେ ରାଜା ଥିଲେ। ବହୁତ ପୁରୁଣା ଦିନର କଥା। କୋରାପୁଟ ଗୋଟେ ଆମର ଜିଲ୍ଲା, ତେଣୁ ସେଇ କୋରାପୁଟର ଜୟପୁର ବୋଲି ଗୋଟେ ସହର ଅଛି। ସେଇ ସହର ବା ରାଜ୍ୟରେ ଜଣେ ରାଜା ଥିଲେ। ସେ ଜଣେ ବୁଦ୍ଧିମାନ ଶାସକ ଥିଲେ। ତେଣୁ ସେ ରାଜା ଜଣ କ'ଣ ବହୁତ ବୁଦ୍ଧିମାନ ଶାସକ ଥିଲେ। କାଳକ୍ରମେ ସେ ବୁଢ଼ା ହୋଇଗଲେ। ଧୀରେ ଧୀରେ ରାଜ୍ୟ ଶାସନ କରିବା ପରେ ସମୟକ୍ରମେ କ'ଣ କଲେ ନା ସେ ଧୀରେ ଧୀରେ ବୁଢ଼ା ହୋଇଗଲେ। ନିଜ ପୁଅକୁ ରାଜପଦରେ ବସାଇବା ପାଇଁ ଇଚ୍ଛା କଲେ। ତେଣୁ ସେ କହିଲେ, ମୁଁ ତ ବୁଢ଼ା ହେଇଗଲିଣି, ଆଉ ରାଜ୍ୟ ଭାର ମୁଁ ସମ୍ଭାଳି ପାରୁନି। ତେଣୁ କିଭଳି ଭାବରେ ମୋ ରାଜ୍ୟ ଭାରକୁ ସମ୍ଭାଳିବି? ମୋ ପୁଅ ଯେଉଁ ଅଛି, ମୋ ଅନ୍ତେ ମୋ ପୁଅ ରାଜ୍ୟ ପଦରେ ବସିବ ଏବଂ ଏ ରାଜ୍ୟକୁ ଚଳେଇବ। ତାଙ୍କର ଗୋଟିଏ ଇଚ୍ଛା ଥିଲା। ତାଙ୍କ ପୁତ୍ରକୁ ରାଜ୍ୟ ଶାସନରେ ସହାୟତା କରିବା ପାଇଁ ଜଣେ ଜ୍ଞାନୀ ତଥା ବୁଦ୍ଧିମାନ ପରାମର୍ଶଦାତା ଖୋଜିବାକୁ ମନସ୍ଥ କଲେ। ତେଣୁ ସେ କହିଲେ ଯେ ମୁଁ ତ ବୁଢ଼ା ହେଇଗଲିଣି, ମୁଁ ଆଉ ରାଜ୍ୟଭାର ସମ୍ଭାଳି ପାରୁନି। ମୋ ପରିବର୍ତ୍ତେ ମୋ ପୁଅ ଏହି ରାଜ୍ୟର ରାଜା ହେବ ଏବଂ ରାଜ୍ୟଭାର ସମ୍ଭାଳିବ। ସେଥିପାଇଁ ମୋ ପୁଅ ପାଖରେ ଜଣେ ସହାୟକ, ରାଜ୍ୟ ଶାସନ କିଭଳି ଭାବରେ ହେବ ତାକୁ ସହାୟତା କରୁଥିବା ଜଣେ ପରାମର୍ଶଦାତା ମୋତେ ଖୋଜିବାକୁ ପଡ଼ିବ। ସେଥିପାଇଁ ଗୋଟେ ବୁଦ୍ଧିମାନ ପରାମର୍ଶଦାତା ଖୋଜିବାକୁ ସେ ସ୍ଥିର କଲେ। ଜ୍ଞାନୀ ହେଇଥିବ, ବୁଦ୍ଧିମାନ ହେଇଥିବ, ଗୋଟେ ପରାମର୍ଶଦାତା ଖୋଜିବାକୁ ସେ ସ୍ଥିର କଲେ, ଯିଏକି ତାଙ୍କ ପୁଅକୁ ଶାସନ କାର୍ଯ୍ୟରେ ସହାୟତା କରିବ। କାରଣ ରାଜା ଚାହୁଁଥିଲେ ତାଙ୍କ ପରେ ତାଙ୍କର ଏକମାତ୍ର ପୁଅ ଜଣେ ଲୋକପ୍ରିୟ ରାଜା ଭାବରେ ଖ୍ୟାତି ଅର୍ଜନ କରୁ। ତେଣୁ ରାଜା ସବୁବେଳେ ମନସ୍ଥ କରିଥିଲେ ତାଙ୍କର ଗୋଟିଏ ବୋଲି ପୁଅ ରାଜକୁମାର, ତେଣୁ ମୋ ପରିବର୍ତ୍ତେ ମୋ ପରେ ମୁଁ ଯେତେବେଳେ ବୁଢ଼ା ହେଇଗଲିଣି, ମୁଁ ଆଉ ତ କରିପାରୁନି, ତେଣୁ ମୋ ପରେ ମୋ ପୁଅ ରାଜା ହେବ। ସେ ଚାହୁଁଥିଲେ, ତାଙ୍କର ଗୋଟେ ଇଚ୍ଛା ଥିଲା, ସେ ଚାହୁଁଥିଲେ ମୋ ପୁଅ ରାଜା ହେବ ଏବଂ ତାଙ୍କର ଏକମାତ୍ର ପୁଅ ଜଣେ ଲୋକପ୍ରିୟ ରାଜା ଭାବରେ ଖ୍ୟାତି ଅର୍ଜନ କରିବ। ରାଜା ହେଇକି ଏ ରାଜ୍ୟ ଭାର ସମ୍ଭାଳିକି ଜନପ୍ରିୟ ହାସଲ କରିବ, ସମସ୍ତଙ୍କର ସେବା କରି ସେ ଲୋକପ୍ରିୟ ରାଜା ଭାବରେ ଖ୍ୟାତି ଅର୍ଜନ କରିବ। ତାପରେ ନେକ୍ସଟ ଦେଖ ପିଲାମାନେ, ରାଜ ଦରବାରରେ ମନ୍ତ୍ରୀ ଓ ପାରିଷଦ ବର୍ଗ ଉପସ୍ଥିତ ରହିଥାନ୍ତି। ତେଣୁ ରାଜ୍ୟ ଦରବାରରେ ମନ୍ତ୍ରୀ, ପାରିଷଦ ବର୍ଗ ସବୁ ଉପସ୍ଥିତ ରହିଥାନ୍ତି। ରାଜା ସମସ୍ତଙ୍କୁ ସମ୍ବୋଧନ କରି ପଚାରିଲେ, ସମସ୍ତଙ୍କୁ ଡାକିକି ପଚାରିଲେ। କ'ଣ ପଚାରିଲେ? ମୁଁ ତୁମମାନଙ୍କୁ ଏକ ପ୍ରଶ୍ନ ପଚାରିବାକୁ ଚାହେଁ। ରାଜା କହିଲେ, ମନ୍ତ୍ରୀ ଆଉ ପାରିଷଦ ବର୍ଗ, ତୁମେମାନେ, ତୁମମାନଙ୍କୁ ମୁଁ ଗୋଟେ କୋଶ୍ଚିନ୍ ବା ପ୍ରଶ୍ନ ପଚାରିବାକୁ ଚାହେଁ। ଦୟାକରି ଏହାର ସ୍ପଷ୍ଟ ତଥା ଠିକ୍ ଉତ୍ତର ଦିଅନ୍ତୁ। ତୁମେ ଠିକ୍ ଉତ୍ତରଟି ଦେବ। ଆପଣମାନେ କୁହନ୍ତୁ, ମୁଁ ଜଣେ ଜ୍ଞାନୀ ଓ ସଚ୍ଚୋଟ ରାଜା କି? ରାଜା କହିଲେ, ମୁଁ ଜଣେ ଜ୍ଞାନୀ ଆଉ ସଚ୍ଚୋଟ ରାଜା କି, କୁହ ତମେମାନେ। ତେଣୁ ନିଃସନ୍ଦେହ ଭାବରେ, ନିଃସନ୍ଦେହ ମହାରାଜ। ତେଣୁ ପାରିଷଦ ବର୍ଗ ଆଉ ମନ୍ତ୍ରୀ ସମସ୍ତେ କ'ଣ କହିଲେ? ନିଃସନ୍ଦେହ ମହାରାଜ, ଏଥିରେ ସନ୍ଦେହ ନାହିଁ। ନିଃସନ୍ଦେହ ମାନେ ଏଥିରେ ସନ୍ଦେହ ନାହିଁ, ଆପଣଙ୍କ ପରି ସଚ୍ଚୋଟ ବୁଦ୍ଧିମାନ ରାଜା ଆଉ କେହି ନାହାନ୍ତି ଏ ରାଜ୍ୟରେ। ଆପଣ ହେଉଛନ୍ତି ଜ୍ଞାନୀ, ବୁଦ୍ଧିମାନ, ସର୍ବଶ୍ରେଷ୍ଠ। ତେଣୁ ଆପଣଙ୍କ ଭଳି ବୁଦ୍ଧିମାନ ରାଜା କେହି ବି ନାହାନ୍ତି ଏ ରାଜ୍ୟରେ। କ'ଣ ହେଲା ପିଲାମାନେ, ଦେଖିବା। ଆପଣମାନଙ୍କ ଉତ୍ତର ନିମନ୍ତେ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ରାଜା କହିଲେ, ଠିକ୍ ଅଛି, ଆପଣମାନେ ମୋ ପ୍ରଶ୍ନର ଉତ୍ତର ଦେଇଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ରାଜା ପାରିଷଦ ମାନଙ୍କ ଉତ୍ତର ଶୁଣି ଆନନ୍ଦରେ ଉପହାର ସ୍ୱରୂପ ସମସ୍ତଙ୍କୁ ଗୋଟିଏ ଗୋଟିଏ ହୀରା ମୋହର ପ୍ରଦାନ କଲେ। ଯେହେତୁ ସମସ୍ତେ ରାଜାଙ୍କ ପ୍ରଶ୍ନର ଉତ୍ତର ଦେଇଥିଲେ, ସେଥିପାଇଁ ରାଜା ଖୁସି ହୋଇକି ସେଇ ମନ୍ତ୍ରୀ ପାରିଷଦମାନଙ୍କୁ ତାଙ୍କ ଉତ୍ତରରେ ଆନନ୍ଦିତ ହୋଇ, ଖୁସି ହୋଇ ତାଙ୍କୁ ଉପହାର ଦେଇଥିଲେ। କ'ଣ ଦେଇଥିଲେ ନା ଗୋଟେ ଗୋଟିଏ ହୀରା ମୋହର ପ୍ରଦାନ କରିଥିଲେ। ନେକ୍ସଟ ପିଲାମାନେ ଦେଖ, ଏହି ସମୟରେ ରାଜା ଦେଖିଲେ ସବୁ ପାରିଷଦ ହୀରା ମୋହର ନେଇ ଖୁସିରେ ଚାଲିଗଲେ। ହେଲା, ଏହି ସମୟରେ ରାଜା ଦେଖିଲେ ସମସ୍ତଙ୍କୁ ମୁଁ ହୀରା ମୋହର ଦେଲି, ଯେହେତୁ ମୋ ପ୍ରଶ୍ନର ଉତ୍ତର ଦେଇଛନ୍ତି, ସମସ୍ତେ ଖୁସିରେ ହୀରା ମୋହର ନେଇ ଚାଲିଗଲେ। ମାତ୍ର ଜଣେ ଯୁବକ ଚୁପଚାପ ଗୋଟିଏ ପାଖରେ ଠିଆ ହୋଇ ରହିଥିଲା। କିନ୍ତୁ ଗୋଟେ ଯୁବକ କ'ଣ ହେଇଛି ନା କିଛି ନ କହିକି ଚୁପଚାପ ହୋଇକି ଗୋଟେ କଣରେ ଛିଡ଼ା ହେଇକି ରହିଛି। ରାଜା ପଚାରିଲେ, ତୁମେ କାହିଁକି ଚୁପଚାପ ଠିଆ ହୋଇଛ? ତୁମର କ'ଣ ହେଇଛି? ତୁମର ଉତ୍ତର କ'ଣ ତାହା କହିଲ ନାହିଁ? ମୋ ପ୍ରଶ୍ନର ଉତ୍ତର ତୁମେ ତ କହିନ, ତୁମେ କାହିଁକି ଚୁପଚାପ ଛିଡ଼ା ହେଇଛ? ମହାରାଜ, ସମସ୍ତେ ଆପଣଙ୍କୁ ସନ୍ତୁଷ୍ଟ କରିବାକୁ ଉତ୍ତର ଦେଇଛନ୍ତି, ମାତ୍ର ମୋର ଉତ୍ତର ଅଲଗା, ସେମାନଙ୍କ ପରି ନୁହେଁ। ସେ ସେଇଠୁ କହୁଛି, ସେ ଯୁବକ ଜଣ କହୁଛନ୍ତି, ମହାରାଜ, ସମସ୍ତେ ଆପଣଙ୍କୁ ଖୁସି କରିବା ପାଇଁ, ସନ୍ତୁଷ୍ଟ କରିବା ପାଇଁ, ହେଲା, ଆପଣଙ୍କୁ ସନ୍ତୁଷ୍ଟ କରିବା ପାଇଁ ସବୁ ଉତ୍ତର ଦେଇଛନ୍ତି ଯେ ଆପଣଙ୍କୁ ଜ୍ଞାନୀ ଆଉ ବୁଦ୍ଧିମାନ, ମାତ୍ର ମୋର ଉତ୍ତର ତାହା ନୁହେଁ, ଅଲଗା। ମୋ ଉତ୍ତର ସମ୍ପୂର୍ଣ୍ଣ ଅଲଗା, ସେମାନଙ୍କ ପରି ନୁହେଁ। ମହାରାଜ କହିଲେ, ଆପଣ ବୁଦ୍ଧିମାନ ସଚ୍ଚୋଟ ଅଟନ୍ତି। ବାଳକଟି ଦେଖ ପିଲାମାନେ, ତାପରେ ରାଜା କ'ଣ କହିଲେ? ରାଜା କହିଲେ, ଠିକ୍ ଅଛି, ତୁମର ଉତ୍ତର ଅଲଗା ହେଲେ ବି ମୁଁ ଶୁଣିବି, ତୁମେ ଆନନ୍ଦରେ ପ୍ରକାଶ କର। ତୁମ ମନରେ କ'ଣ ମୋ ପ୍ରଶ୍ନର ଉତ୍ତର ଅଛି ତାହେଲେ କୁହ, ତୁମର ଅଲଗା ହେଲେ ବି ମୁଁ ଶୁଣିବି ତୁମ କଥା। ଯୁବକ ଜଣେ ଉତ୍ତର ଦେଲେ, ମହାରାଜ, ଆପଣ ବୁଦ୍ଧିମାନ ସଚ୍ଚୋଟ ଅଟନ୍ତି, ଏଥିରେ ସନ୍ଦେହ ନାହିଁ। ଆପଣ ବୁଦ୍ଧିମାନ ଆଉ ସଚ୍ଚୋଟ ଅଟନ୍ତି, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଆପଣଙ୍କ ଠାରୁ ଅଧିକ ବୁଦ୍ଧିମାନ ସଚ୍ଚୋଟ ରାଜା ମଧ୍ୟ ଅଛନ୍ତି। ଆପଣ ସଚ୍ଚୋଟ, ଜ୍ଞାନୀ, ବୁଦ୍ଧିମାନ, କିନ୍ତୁ ଆପଣଙ୍କ ଭଳି ଆହୁରି ଅଧିକ ସଚ୍ଚୋଟ, ଜ୍ଞାନୀ, ବୁଦ୍ଧିମାନ ରାଜା ଆଉ ଅଛନ୍ତି। ସେମାନେ ମଧ୍ୟ ଆପଣଙ୍କଠୁ ଶ୍ରେଷ୍ଠ ରାଜା। ମାନେ ଆପଣ ଶ୍ରେଷ୍ଠ, ବୁଦ୍ଧିମାନ, ଜ୍ଞାନୀ, କିନ୍ତୁ ଆପଣଙ୍କଠାରୁ ଆହୁରି ଶ୍ରେଷ୍ଠ, ଆହୁରି ଜ୍ଞାନୀ, ଆହୁରି ବୁଦ୍ଧିମାନ, ସଚ୍ଚୋଟ ରାଜା ଅଛନ୍ତି ଏ ଦୁନିଆରେ। ସେ ଉତ୍ତର ଦେଲେ। ତାପରେ କ'ଣ ହେଲା ଦେଖ ପିଲାମାନେ। ରାଜା, ମୁଁ ତୁମ ଉତ୍ତର ଶୁଣି ବହୁତ ଖୁସି ହେଲି। ରାଜା ବହୁତ ଖୁସି ହେଲେ। ଯୁବକର ଉତ୍ତର ଶୁଣି ରାଜା ବହୁତ ଖୁସି ହେଲେ। ଏବେ ତୁମେ ତୁମ ହୀରା ନିଅ। ତେଣୁ ରାଜା ତାଙ୍କୁ ମଧ୍ୟ ଗୋଟେ ହୀରା ଦେଲେ ଯେ ତମେ ଯେଉଁ ଉତ୍ତର ଦେଇଛ, ସେମାନଙ୍କ ଠାରୁ ଅଲଗା ଉତ୍ତର ଦେଇଛ, ତମ ଉତ୍ତରରେ ମୁଁ ବହୁତ ଖୁସି, ତୁମର ହୀରା ନିଅ। ପରଦିନ ରାଜା ଦରବାରରେ ବସିଥାନ୍ତି। ପାରିଷଦମାନେ ଆସି କହିଲେ। ତେଣୁ ପରଦିନ, ତା ପରଦିନ ରାଜା ତାଙ୍କର ଦରବାରରେ ବସିଛନ୍ତି। ପାରିଷଦମାନେ ଆସି କହିଲେ, କ'ଣ କହିଲେ? ମହାରାଜ, ଆମେ ଆପଣଙ୍କ ହୀରାକୁ ନେଇ ଜଣେ ହୀରା ଦୋକାନୀକୁ ଦେଖାଇବାରୁ ସେ ଯାଞ୍ଚ କରି କହିଲେ କି ଏସବୁ ହୀରା ନକଲି ଅଟେ। ଆପଣ ଆମ ସହିତ ଏପରି କାହିଁକି କଲେ? ତେଣୁ ରାଜାଙ୍କୁ ପ୍ରଶ୍ନ କଲେ ଯେ ମହାରାଜ, ଆପଣ ଯେଉଁ ହୀରା ସେଦିନ ଦେଲେ, ଆମେ ଗୋଟେ ଦୋକାନୀବାଲାଙ୍କୁ ନେଇ ଦେଖେଇଲୁ। ସେ ଯାଞ୍ଚ କରି କହିଲେ ଯେ ଏ ହୀରା ସବୁ ନକଲି ଅଟେ। ଆପଣ ଆମ ସହିତ ଏମିତି କାହିଁକି କଲେ? ଆମକୁ ନକଲି ହୀରା ଦେଲେ କାହିଁକି ପଚାରିଲେ। ନେକ୍ସଟ କ'ଣ ହେଲା ଦେଖ ପିଲାମାନେ। ଅପେକ୍ଷା କର, ତୁମର ସବୁ ପ୍ରଶ୍ନର ଉତ୍ତର ଦେଉଛି। ରାଜା କହିଲେ, ଠିକ୍ ଅଛି, କାହିଁକି ଦେଲି ଏହାର ଉତ୍ତର ମୁଁ ସବୁ ପ୍ରଶ୍ନର ଉତ୍ତର ଦେବି, ତୁମେ ଅପେକ୍ଷା କର। ତୁମେମାନେ ସମସ୍ତେ ମୋତେ ସନ୍ତୁଷ୍ଟ କରିବା ପାଇଁ ଭୁଲ ଉତ୍ତର ଦେଇଛ। ମୋତେ ଖୁସି କରିବା ପାଇଁ ମୁଁ ଯେହେତୁ କୋଶ୍ଚିନ୍ ପଚାରିଲି, ତେଣୁକରି ତୁମେ ମୋ ପ୍ରଶ୍ନର ଉତ୍ତର ମୋତେ ସନ୍ତୁଷ୍ଟ କରିବା ପାଇଁ ତୁମେ ଦେଇଥିଲ, ସେଥିପାଇଁ ତୁମକୁ ନକଲି ହୀରା ଦିଆଯାଇଛି। ସେଥିପାଇଁ ମୁଁ ତୁମକୁ ନକଲି ହୀରା ଦେଲି। ତୁମ ହୃଦୟରେ ଏ ଯେଉଁ ପ୍ରଶ୍ନର ଉତ୍ତର ବାହାରିଥିଲା, ତାହା ଥିଲା ମୋତେ ସନ୍ତୁଷ୍ଟ କରିବା ପାଇଁ। କିନ୍ତୁ ଏହି ଯୁବକ ମୋ ପ୍ରଶ୍ନର ଉପଯୁକ୍ତ ଉତ୍ତର ଦେଇଥିବାରୁ ତାକୁ ମୁଁ ଅସଲି ହୀରା ଦେଇଛି। କିନ୍ତୁ ଏହି ଯେଉଁ ଯୁବକଟି ଜଣକ ମୋତେ ସନ୍ତୁଷ୍ଟ କରିବା ପାଇଁ ନୁହେଁ, ମୋତେ ଠିକ୍ ମୋ ପ୍ରଶ୍ନର ଠିକ୍ ଉତ୍ତର ଦେଇଥିବାରୁ ମୁଁ ତାଙ୍କୁ ଅସଲି ହୀରା ଦେଇଛି ବୋଲି କହିଲେ। ତାପରେ ନେକ୍ସଟ କ'ଣ ହେଲା ଦେଖିବା। ସମସ୍ତେ ଜାଣି ରଖ, ମୋ ଅନ୍ତେ ମୋ ପୁତ୍ରର ମୁଖ୍ୟ ପରାମର୍ଶଦାତା ଭାବେ ଏହି ଯୁବକ ନିଯୁକ୍ତି ହେବେ। ତାହେଲେ ରାଜା ଯେଉଁ ତାଙ୍କ ପୁତ୍ର ରାଜା ହେଲା ପରେ ତାଙ୍କୁ ଶାସନ କାର୍ଯ୍ୟରେ ସହଯୋଗ କରିବା ପାଇଁ ଯେଉଁ ଜ୍ଞାନୀ ବା ବୁଦ୍ଧିମାନ ପରାମର୍ଶଦାତା ଖୋଜୁଥିଲେ, ରାଜା ସେଇ ପରାମର୍ଶଦାତାକୁ ଭାବେ କାହାକୁ ଚୟନ କଲେ ନା ସେଇ ଯୁବକ ଜଣକୁ ନିଯୁକ୍ତି ଦେଲେ, ଯିଏ ମୋ ଅନ୍ତେ ମୋ ପୁତ୍ର ଏଇ ରାଜ୍ୟର ରାଜା ହେବ ଏବଂ ତା'ର ପରାମର୍ଶଦାତା ଭାବରେ ତାକୁ ଶାସନ କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ ଜଣେ ପରାମର୍ଶଦାତା ଦରକାର। ସେଇ ପରାମର୍ଶଦାତା ଭାବରେ ମୁଁ ଏଇ ଯୁବକଙ୍କୁ ନିଯୁକ୍ତି ଦେଲି। କ୍ଷମା କରନ୍ତୁ ମହାରାଜ, ଆମର ବଡ଼ ଭୁଲ ହୋଇଗଲା। ପାରିଷଦ ବର୍ଗମାନେ ସବୁ କ'ଣ କଲେ? ରାଜାଙ୍କୁ କ୍ଷମା ମାଗିଲେ। ଆମର ବଡ଼ ଭୁଲ ହୋଇଗଲା, ଭବିଷ୍ୟତରେ ଏପରି ଭୁଲ ଆଉ କେବେ କରିବୁ ନାହିଁ ବୋଲି କ୍ଷମା ମାଗିଲେ। ନେକ୍ସଟ ରାଜା, ମୋତେ ଖୁସି କରିବାକୁ ତୁମେମାନେ ଭୁଲ ଉତ୍ତର ଦେଇ ସତ୍ୟଠାରୁ ଦୂରେଇଗଲ। ତୁମେ ସତ କଥା କହିଲନି। ମୋତେ ଖୁସି କରିବା ପାଇଁ ତୁମେ କ'ଣ କଲ? ମିଛ କହିଲ। ମୋତେ ଖୁସି କରିବା ପାଇଁ ତୁମେ ମିଛ କହିଲ, ତେଣୁକରି ଭୁଲ ଉତ୍ତର ଦେଇ ସତ୍ୟଠାରୁ ତୁମେ ଦୂରେଇ ଗଲ। ତୁମକୁ ତୁମ ପଦବୀରୁ ଦରଖାସ୍ତ କରାଯିବ, ତୁମକୁ ବାହାର କରାଯିବ, ତୁମ ପଦବୀ ତୁମର ଆଉ ନାହିଁ, ତୁମକୁ ବାହାର କରାଯିବ। କର୍ମ ହିଁ ଭଗବାନ। ରାଜା କହିଲେ, କର୍ମ ହିଁ ଭଗବାନ। ସତ୍ୟ, ଅହିଂସା, ସଚ୍ଚୋଟପଣିଆ ମଣିଷର ପରମ ଧର୍ମ। ସତ୍କର୍ମର ଫଳ ସର୍ବଦା ମିଠା ହୋଇଥାଏ। ତେଣୁ ରାଜା ତାଙ୍କୁ କହିଲେ, ପାରିଷଦ ବର୍ଗମାନଙ୍କୁ କହିଲେ, କର୍ମ ହିଁ ଭଗବାନ, କର୍ମ କର, ସେ ହିଁ ଭଗବାନ। ସତ୍ୟ ପଥରେ ଚାଲ, ଅହିଂସା ପଥରେ ଚାଲ, ସଚ୍ଚୋଟ ପଣିଆ ରଖ, ସତ କଥା ସବୁବେଳେ ସଚ୍ଚୋଟ, ସତ କହିବା ଶିଖ। ମଣିଷର ପରମ ଧର୍ମ ଏସବୁ ଗୁଣ ହେଉଛି ମଣିଷର ପରମ ଧର୍ମ, କର୍ତ୍ତବ୍ୟ। ସତ୍କର୍ମର ଫଳ ସବୁବେଳେ ମିଠା। ସତ କର୍ମ ଯଦି କରିଥିବ, ତାର ଯେଉଁ ଫଳ, ସତକର୍ମର ଫଳଟା ସବୁବେଳେ ମିଠା ହିଁ ହୋଇଥାଏ। ତାପରେ ରାଜା ଆଜ୍ଞା ମଣିବା। ତେଣୁକରି ଯୁବକ ଜଣକୁ ରାଜା କ'ଣ କହିଲେ ପ୍ରଥମେ ଆମେ ଜାଣିବା। ଦେଖ, ରାଜା କହିଲେ, ଦେଖ ଏଠି ରାଜା କହିଲେ, ମନେ ରଖ, କର୍ମ ହିଁ ଭଗବାନ। ସତ୍କର୍ମ, ସତ୍ଚିନ୍ତା ମାନବ ଉନ୍ନତିର ମୂଳ ଆଧାର। ସଚ୍ଚୋଟ ପଣିଆ ହେଉଛି ମାନବିକତା। ତୋଷାମଦ କରିବା ଅନୁଚିତ। ତୁମ୍ଭମାନଙ୍କର ପ୍ରତ୍ୟେକ କାର୍ଯ୍ୟ ପ୍ରଜାମାନଙ୍କ ହିତ ପାଇଁ ହେବା ଉଚିତ। ତେଣୁକରି ଏଠାରେ ରାଜା ତାଙ୍କୁ କହିଲେ, କର୍ମ ହିଁ ଭଗବାନ, ମନେ ରଖିବ, ସତ୍କର୍ମ ସତ୍ଚିନ୍ତା ମାନବ ଉନ୍ନତିର ମୂଳ ଆଧାର। ସଚ୍ଚୋଟ ପଣିଆ ହେଉଛି ମାନବିକତା। ତୋଷାମଦ କରିବା ଅନୁଚିତ। ତେଣୁକରି ମିଛ କହିବାନି, କାହାକୁ ସନ୍ତୁଷ୍ଟ କରିବା ପାଇଁ ମିଛ କଦାପି କହିବା ନାହିଁ। ତୁମମାନଙ୍କର ପ୍ରତ୍ୟେକ କାର୍ଯ୍ୟ ପ୍ରଜାମାନଙ୍କ ହିତ ପାଇଁ ହେବା ଉଚିତ। ତେଣୁ ଆଜ୍ଞା ମଣିମା। ତେଣୁ ଯୁବକଟି ଆଜ୍ଞା ମଣିମା କହିଲା ଏବଂ ଶେଷରେ ପାରିଷଦ ବର୍ଗ ଯେଉଁ ଥିଲେ ସେମାନେ କ'ଣ କଲେ? ରାଜାଙ୍କ ଗୋଡ଼ ଧରି କହିଲେ, ଆପଣଙ୍କ ଗୋଡ଼ ଧରୁଛୁ ମହାରାଜ, ଆପଣ ଆମକୁ କ୍ଷମା କରିଦିଅନ୍ତୁ। ସେ ଗୋଡ଼ ଧରିକି କ୍ଷମା ମାଗିଲେ। ପିଲାମାନେ, ଏହି ଗଳ୍ପରୁ ତୁମେ କ'ଣ ଶିକ୍ଷା ଅର୍ଜନ କଲ? ନିଶ୍ଚିତ ଭାବରେ ଆମେ ଆମ କର୍ମକୁ ଭଗବାନ ଭାବିବା। ଆମେ ସବୁବେଳେ ସତ୍ ପଥରେ ରହିବା, ସତ୍ କର୍ମରେ ରହିବା, ସତ୍ ଚିନ୍ତା ବି କରିବା। ମାନବ ନିଶ୍ଚିତ ଭାବରେ ଆମେ ଉନ୍ନତି ପଥରେ ଆଗେଇ ପାରିବା। ସଚ୍ଚୋଟ ପଣିଆ ରଖିବା, ସତ କହିବା ଏବଂ ଅନ୍ୟକୁ ଖୁସି କରିବା ପାଇଁ କେବେ ମିଛ କଥା କହିବା ନାହିଁ। ତେଣୁ ସବୁବେଳେ ସତ କର୍ମରେ ଆଗକୁ ବଢ଼ିଲେ ନିଶ୍ଚିତ ଭାବରେ ନିଜ ଉନ୍ନତିର ବିକାଶ ହେବ। ତାହେଲେ ପିଲାମାନେ, ତୁମେ ମଧ୍ୟ ତୁମ ଜୀବନରେ ଉନ୍ନତି ପାଇବାକୁ ହେଲେ ସବୁବେଳେ ସତ୍କର୍ମ, ସତ୍ ଚିନ୍ତା, ସତ୍ ମାର୍ଗ କ'ଣ କରିବ, ଅବଲମ୍ବନ କରିବ, କେବେ ଅସତ୍ ପଥରେ ଯିବ ନାହିଁ। ତାହେଲେ ଏହି ଭିଡ଼ିଓଟି ତୁମେମାନଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍ କରିଦେବ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବ। ନିଶ୍ଚିନ୍ତ ଭାବରେ ଆଶା କରୁଛି ଆଗକୁ ଏହାର ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିବା। ଏହି ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିଦେବ। ଧନ୍ୟବାଦ।